ବସିଥିଲେ ସିଏ ଅନୁଭବ ହଠାତ୍ କାନ୍ଦିବା ଆରମ୍ଭ କରିଦେଲେ। କ'ଣ ହେଲା? ସେ କହିଲେ, ମୁଁ ବାପାଙ୍କୁ ବହୁତ ମିସ୍ କରୁଛି। ସେ ତ ସବୁବେଳେ କୁହେ ତା ବାପା ମାଆଙ୍କ ବିଷୟରେ, ସେ ସବୁବେଳେ କୁହେ, ପର୍ଟିକୁଲାରଲି ମା ତ ଥିଲେ, କିନ୍ତୁ ବାପାଙ୍କୁ ସେ ବହୁତ ମିସ୍ କରୁଥିଲେ।
କେମିତି ଯେ ମାନେ ନିଜ କଷ୍ଟ, ନିଜ ଲୁହକୁ ଅଟକେଇକି ଲୁଚି ଲୁଚିକି କାନ୍ଦିଛି।
ସେ କହିଲେ, ମୁଁ ବାପାଙ୍କୁ ବହୁତ ମିସ୍ କରୁଛି। ବାପାଙ୍କ ଚରିତ୍ରରେ ଯିଏ ଅଶୋକ ସାର୍ ଥିଲେ, ତାଙ୍କୁ ବି ସେ ପୁରା ବାପା ଭଳିଆ ମାନେ କି ମୁଁ ଅଶୋକ ସାର୍ଙ୍କ ପାଦଟାକୁ ମାନେ ଚୁମା ଦେବି, ଗେଲ କରିବି। ଅଶୋକ ସାର୍ କହିଲେ, ନା ନା, ସେଇଟା ମୋତେ ଜମା ଭଲ ଲାଗିବନି, କମ୍ଫର୍ଟେବଲ୍ ଲାଗିବନି। ସେ କହିଲେ, ନା, ମୋତେ ସେଇଟା କଲେ ମୋତେ ଲାଗିବ କି ମୋ ବାପାଙ୍କୁ ମୁଁ ପାଖରେ ଅଛି, ବାପା ପାଖରେ ଅଛନ୍ତି, ବାପାଙ୍କ ପାଦକୁ ମୁଁ ଧରିକି ଗେହ୍ଲା କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କି ଚାରିଧାମ ମୁଭି କେତେ ହାଉସଫୁଲ୍ ରହୁଛି। ସେ ବିଷୟରେ ଆମେ ଚାଲନ୍ତୁ ଫିଲ୍ମରେ ଯେଉଁ ମାଆଙ୍କ ଚରିତ୍ର ଯେଉଁ ଅଭିନୟ କରିଥିଲେ ମମତା ମ୍ୟାମ୍, ତାକୁ ସହିତ ଆଲୋଚନା କରିବା। ତ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ମ୍ୟାଡ଼ାମ୍, ଯେଉଁ ମୁଭିଟା ରହିଛି ଚାରିଧାମ ମୁଭି, ବାପା ମାଆଙ୍କ ଉପରେ ଯେଉଁ ରହିଛି ମୁଭିଟା, ସେଟା ଦେଖି ସାରିଲା ପରେ ଏମିତି ବହୁତ ଜଣ ପୁଅ ଅଛନ୍ତି ଯେଉଁମାନେ କି ତାଙ୍କ ବାପା ମାଆଙ୍କୁ ଫେରେଇ ଆଣିଛନ୍ତି ବୃଦ୍ଧାଶ୍ରମରୁ। କ'ଣ କହିବେ ସେ ବିଷୟରେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଏମିତିଆ ଯଦି ହେଇଛି, ମୁଁ ତ ଜାଣିନି, ଯଦି ଏମିତି ହେଇଛି ତାହେଲେ ବହୁତ ସ୍ୱାଗତ ଯୋଗ୍ୟ ଏଇ ଘଟଣା ହେବା ଦରକାର। କାରଣ ମଣିଷ ନିଜ ଯେଉଁ କଥା, ମାନେ ଇଭେନ୍ ସିନେମାରେ ବି ଅଛି ଗୋଟେ ଡାଇଲଗ୍ କି ପିଲାମାନେ ବି ଯେତେବେଳେ ବଡ଼ ହୁଅନ୍ତି ନା, ଧୀରେ ଧୀରେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହନ୍ତି, ତାଙ୍କର ଛୁଆ, ତାଙ୍କ ଚାକିରି, ତାଙ୍କ ପରିବାର, ତାକୁ ନେଇକି ଏତେ ବ୍ୟସ୍ତ ରୁହନ୍ତି ଯେ ଭୁଲି ଯାଆନ୍ତି ଯେ ତାଙ୍କୁ ବି ପୁଣି ଜଣେ କିଏ ବାପା ମା ବଡ଼ କରିଛନ୍ତି, ସେ ବିଷୟ ଭୁଲି ଯାଆନ୍ତି। ତେଣୁ ଯଦି ଏଇ ସିନେମା ତାଙ୍କୁ ସେଇ ଜାଗ୍ରତ କରିଦେଇଛି, ତାଙ୍କର ମାନେ ତାଙ୍କର ଯେଉଁ ଦାୟିତ୍ୱବୋଧକୁ ଯଦି ଜାଗ୍ରତ କରିଛି, ସେଥିପାଇଁ ଧନ୍ୟବାଦ ଦେବି ଚାରିଧାମ ଟିମ୍କୁ। ଯାହା ହଉ ଓଡ଼ିଶାରେ ଏଇ ମାନେ ଯେଉଁ ସଚେତନତା, ଏଇ ଯେଉଁ ଆୱେରନେସ୍ ଯଦି କରେଇ ପାରନ୍ତେ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଯଦି କରେଇ ପାରନ୍ତେ, ସେମାନେ ବାପା ମାଆଙ୍କ କଥା ଟିକେ ବୁଝିପାରନ୍ତେ। ପାଖରେ ବେଶୀ ସମୟ ନ ରହିପାରିଲେ ବି ଟିକେ ତାଙ୍କ କଥା ବୁଝନ୍ତେ। ଖାଲି ପଇସା ଦେଇଦେଲେ ତ ହେବନି, ଟିକେ ତାଙ୍କର ମନ କଥା ବୁଝିବା, ଭଲ ମନ୍ଦ ବୁଝିବା, ତାଙ୍କ ପାଖରେ ଟିକେ ବେଶୀ ବସିକି ପିଠି ଥାପୁଡ଼େଇ ଦେବା, ସେତିକି ହିଁ ବହୁତ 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 କିଛି।
ମ୍ୟାମ୍, ଆମେ ଯେମିତି ଜାଣିଥିଲୁ କି ଆପଣ ମୁଭିରେ ଯେଉଁ ରହିଥିଲା ଅନୁଭବ ମହାନ୍ତିଙ୍କର ମାଆଙ୍କ କ୍ୟାରେକ୍ଟର ଆପଣ କରିଛନ୍ତି, ଆଉ ଅନୁଭବ ସାର୍ ବି ଏମିତି କହିଥିଲେ କି ତାଙ୍କ ମା ଆଉ ଆପଣଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଅଛି। ତ ଅନୁଭବ ସାର୍ ତାଙ୍କ ମାଆଙ୍କୁ ମିମି ବୋଲି ଡାକନ୍ତି, ତ ଆପଣଙ୍କ ସୁଟିଂ ସେଟ୍ରେ କ'ଣ ଡାକିଥିଲେ?
ଅନୁଭବ ଗୋଟେ ଅତି ନମ୍ର, ଧୀର, ସ୍ଥିର, ଭଦ୍ର ପିଲାଟିଏ। ତା ବାପା ମାଆଙ୍କୁ ସେ ବହୁତ ଭଲ ପାଏ। ତାଙ୍କ ମା ତ ଏଇ ଚାରିଧାମରେ ପୁରା ଆମ ସହିତ ଯାତ୍ରା କରିଥିଲେ। କାରଣ ତାର ଅନୁଭବର ଥିଲା କି ସେ ତା ବାପା ମାଆଙ୍କୁ ଦୁଇ ଜଣଙ୍କୁ ନେଇକି ଚାରିଧାମ ବୁଲେଇ ନେବ, ବଟ୍ ଅନଫର୍ଚୁନେଟଲି ସେ ତା ବାପା ଚାଲିଗଲେ। ତେଣୁ ସେ ମାଆଙ୍କୁ ନେଇକି ଚାରିଧାମ ପୁରା ବୁଲେଇଛି। ଆଉ ତା ମାଆଙ୍କ ସାଙ୍ଗରେ ସେ ମୋତେ ବି ଭାବିଛି କି ତା ମା ଭଳିଆ, କାରଣ ସବୁବେଳେ କହେ କି ମୋ ମା ଭଳିଆ ମୋତେ ଲାଗନ୍ତି ଆପଣ। ମୋତେ ସେ ମା ବୋଲି ତ ଡାକେନି, କିନ୍ତୁ ମ୍ୟାଡ଼ାମ୍ ବୋଲି ଡାକେ। କିନ୍ତୁ ମୋତେ ଆମ ଦୁଇ ଜଣଙ୍କର ବାପା ମାନେ ମା ପୁଅ ସମ୍ପର୍କ ହିଁ ଥିଲା ପୁରା ସୁଟିଂ ସେଟ୍ ବାହାରେ ବି।
ତ ମ୍ୟାଡ଼ାମ୍, ଯଦି ରିଏଲ୍ ଲାଇଫ୍ରେ ଅନୁଭବ ସାର୍ ଆପଣଙ୍କର ପୁଅ ହୁଅନ୍ତେ, ତ ଆପଣ କ'ଣ ମାନେ କେମିତି ଆପଣ ଖୁସି ବ୍ୟକ୍ତ କରିବେ?
ରିଅଲ୍ ଲାଇଫ୍ରେ ଯଦି ଅନୁଭବ ମୋ ପୁଅ ହୁଅନ୍ତା, ତାହେଲେ ତାକୁ ଟିକେ ନିଜେ ବାପା ମା ହିସାବରେ ମୁଁ କହିବି, ବାପା ମା ମାନେ ଟିକେ ପୁଅମାନଙ୍କୁ, ପିଲାମାନଙ୍କୁ ଟିକେ ସଜାଡ଼ିବା ଦରକାର, ଯେଉଁମାନେ ଛୋଟ ସମୟରୁ ହିଁ ତାଙ୍କୁ ବେଶୀ ଅଯଥା ଯେଉଁ ଗେହ୍ଲା କରିକି ନଷ୍ଟ କରିଦିଅନ୍ତି। ସେମିତି ଯେଉଁଠି ଭୁଲ ଦେଖିବ ସେଠି ସେ ପୁଅ ହଉ କିମ୍ବା ଝିଅ ହଉ, ଆମେମାନେ ଝିଅଙ୍କୁ ଘରେ ଶାସନ କରେ, କିନ୍ତୁ ପୁଅମାନଙ୍କୁ କେହି ଆମେ ଶାସନ କରୁନା। ଆମେ କହୁନା କି ହଁ ଏଇଟା ଭୁଲ, କିମ୍ବା ବାହାରେ ଥିବା ଝିଅମାନଙ୍କୁ କେମିତି ବ୍ୟବହାର କରାଯାଇପାରେ, ସାଙ୍ଗମାନଙ୍କ ସହିତ ତାଙ୍କୁ ତାଙ୍କର ଦୂରତା ଆମେ କେତେ ପର୍ଯ୍ୟନ୍ତ ରଖିପାରିବା, ସାଙ୍ଗମାନଙ୍କୁ, ବାପା ମାଆଙ୍କୁ କିଭଳିଆ ବ୍ୟବହାର କରାଯିବ, ବଡ଼ ଭାଇ ସାଙ୍ଗରେ ଆମେ କେମିତି ବ୍ୟବହାର କରିବା, ଯେଉଁଟାକି ମିଛ ସତ ଚିଟିଂ କରିବା ଯେଉଁ ବାପା ମା ସାଙ୍ଗରେ ହଉ କିମ୍ବା ଭାଇମାନଙ୍କ ଭାଇ ସାଙ୍ଗରେ ହଉ, ଫ୍ୟାମିଲି ସାଙ୍ଗରେ ହଉ, ସେଟା କରିବା ଉଚିତ ନୁହେଁ। ଯଦି ମୋର ପ୍ରକୃତରେ ଅନୁଭବ ମୋର ପୁଅ ହେଇଥାନ୍ତା ରିଅଲ୍ ଲାଇଫ୍ରେ, ମୁଁ ତାକୁ ଏଇ ଶିକ୍ଷା ଦେଇଥାନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ କି ଅନୁଭବ ସାର୍ଙ୍କର ବାପା ନାହାନ୍ତି, ତ ଏଇ ଯେଉଁ ମୁଭିରେ ସେ ମାନେ ନିଜ ବାପା ମାଆଙ୍କୁ ସେ କ୍ୟାରି କରିକି ନେଇକି ଯାଉଛନ୍ତି, ଚାରିଧାମ ବୁଲଉଛନ୍ତି, ତ ସେଇ ମୋମେଣ୍ଟରେ ସେ ତାଙ୍କର ବାପାଙ୍କୁ କିଛି ମିସ୍ କରୁଥିଲେ କି ତାଙ୍କର ସେମିତି କିଛି ଏକ୍ସପ୍ରେସନ୍ ଥିଲା କି ଆପଣଙ୍କ ଆଗରେ କିଛି ବ୍ୟକ୍ତ କରିଛନ୍ତି ସେ ବିଷୟରେ?
ସେ ତ ସବୁବେଳେ କୁହେ ତା ବାପା ମାଆଙ୍କ ବିଷୟରେ, ସେ ସବୁବେଳେ କୁହେ, ପର୍ଟିକୁଲାରଲି ମା ତ ଥିଲେ, କିନ୍ତୁ ବାପାଙ୍କୁ ସେ ବହୁତ ମିସ୍ କରୁଥିଲେ। ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଯେଉଁଟାକି ବଦ୍ରିନାଥରେ ଆମର ସୁଟିଂ ଚାଲିଥିଲା।
ସେତେବେଳେ ଜଣେ ସନ୍ନ୍ୟାସୀଙ୍କ ସହିତ ଆମର ଜଣେ ନାମଜାଦା ସନ୍ନ୍ୟାସୀଙ୍କ ସହିତ ଆମର ଗୋଟେ ତାର ସର୍ଟ ନେବାକୁ ଥିଲା। ସେଇ ସମୟରେ ବସିଥିଲେ ସିଏ, ଅନୁଭବ ହଠାତ୍ କାନ୍ଦିବା ଆରମ୍ଭ କରିଦେଲେ। କ'ଣ ହେଲା ବୋଲି ଆମେ ସମସ୍ତେ ବ୍ୟସ୍ତ ହେଇଗଲୁ। ତେଣୁ ତାପସ ଯାଇକି ବୁଝିକି ତାଙ୍କୁ, ଆମ ଡିରେକ୍ଟର ଯିଏ, ବୁଝିକି ତାଙ୍କୁ ବୁଝାବୁଝି କଲେ। ସେ କହିଲେ, ମୁଁ ବାପାଙ୍କୁ ବହୁତ ମିସ୍ କରୁଛି। ବାପାଙ୍କ ଚରିତ୍ରରେ ଯିଏ ଅଶୋକ ସାର୍ ଥିଲେ, ତାଙ୍କୁ ବି ସେ ପୁରା ବାପା ଭଳିଆ ମାନେ, ଦେଖିବାକୁ ବି ସେ ତା ବାପାଙ୍କ ଭଳିଆ। ଆଉ ଗୋଟେ ସିନ୍ ଥିଲା, ଆମେ ଯେତେବେଳେ ପୁରୀ ଯାତ୍ରା କରୁଥିଲୁ ଟ୍ରେନରେ, ସେତେବେଳେ ଥିଲା କି ଅଶୋକ ସାର୍ଙ୍କ ପାଦ ସେ ପାଦ ସେବା କରୁଛି, ସେଇଭଳିଆ ଥିଲା ତାର ସିନ୍ଟା। କିନ୍ତୁ ସେ ସେତେବେଳେ ସେ କହିଲା କି ମୁଁ ଅଶୋକ ସାର୍ଙ୍କ ପାଦଟାକୁ ମାନେ ଚୁମା ଦେବି, ଗେଲ କରିବି। ଅଶୋକ ସାର୍ କହିଲେ, ନା ନା, ସେଇଟା ମୋତେ ଜମା ଭଲ ଲାଗିବନି, କମ୍ଫର୍ଟେବଲ୍ ଲାଗିବନି। ସେ କହିଲେ, ନା, ମୋତେ ସେଇଟା କଲେ ମୋତେ ଲାଗିବ କି ମୋ ବାପାଙ୍କୁ ମୁଁ ପାଖରେ ଅଛି, ବାପା ପାଖରେ ଅଛନ୍ତି, ବାପାଙ୍କ ପାଦକୁ ମୁଁ ଧରିକି ଗେହ୍ଲା କରୁଛି। ତେଣୁ ଏମିତି କିଛି ମୁହୂର୍ତ୍ତ ଅଛି ଯାହାକୁ ଏବେ ବି ମନେ ପକେଇଲେ ଆଖିରେ ଲୁହ ଆସିଯାଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଆମେ ଦେଖିଛୁ ଅନୁଭବ ସାର୍ଙ୍କ ମାଆଙ୍କୁ ଆଉ ଆପଣଙ୍କୁ ଦୁଇ ଜଣଙ୍କ ମୁହଁ ପୁରା ପାଖାପାଖି ସେମ୍ ଲାଗୁଛି କି ଯେମିତି ମାନେ ମେଳାରେ ହଜି ଯାଇଥିବା ଦୁଇ ଜଣ ଭଉଣୀ। କ'ଣ କହିବେ ସେ ଭିତରେ, ଆପଣଙ୍କର ମାନେ ମତାମତ କ'ଣ ରହୁଛି?
ସେଇଟା ତ ଆପଣମାନେ କହୁଛନ୍ତି, କିନ୍ତୁ ତା ମା କିନ୍ତୁ ବହୁତ ଭଲ ମଣିଷ। ମୁଁ ଯେତିକି ଦେଖିଛି, ଅତି ମାନେ ହାର୍ଡ଼ଲି ମୁଁ ବହୁତ କମ୍ କଥା ଶୁଣିଛି, ସବୁବେଳେ ଗୋଟେ ହସ ହସ ମୁହଁ ତାଙ୍କର। ସବୁ ଜାଗା ମାନେ ବଦ୍ରିନାଥ ଦର୍ଶନ କରିବା, ବଦ୍ରିନାଥ ଜାଗାକୁ ଯିବା, ସେଠି ପାହାଚ ଚଢ଼ିବା ଜମା ସହଜ ନୁହେଁ, ଏତେ ଗହଳି ଭିତରେ ପଶି। ତାପରେ ସେ କେବେ କାହାକୁ ମୁଁ ଦେଖିନି କି କାହାକୁ କଷ୍ଟ ହେବ କି କାହାକୁ ମାନେ ଦୁଃଖ ହେବ, ସେ ବିଷୟରେ କେବେ ବହୁତ ସଚେତନ ସେ ଦିଗ ପ୍ରତି। ତା ମା, ତାଙ୍କ ସ୍ତ୍ରୀ ଜାଗୃତି, ଦୁଇ ଜଣ ଯାକ ଅତି ଅମାୟିକ ଭଦ୍ର ମହିଳା ଜଣେ ସିଏ। ବହୁତ ବହୁତ ଭଲ ଲାଗେ ମୋତେ ତାଙ୍କୁ ଦେଖିଲେ, ମାନେ ଗୋଟେ ବଡ଼ ଭଉଣୀ ଭଳିଆ ଲାଗେ।
ମ୍ୟାଡ଼ାମ୍, ଆମେ ଦେଖିଲୁ କି ମୁଭିରେ ଅନୁଭବ ସାର୍ ଆପଣଙ୍କ ପୁଅ କ୍ୟାରେକ୍ଟର ନେଇଛନ୍ତି, ତ ଆପଣ କହିଲେ କି ଜାଗୃତି ମ୍ୟାମ୍ ବି ଆପଣଙ୍କ ସହିତ ସେତିକି ମିଶିଛନ୍ତି। କ'ଣ ଲାଗେ ଆପଣଙ୍କୁ, ନା ଇଏ ପୁଅ, ଇଏ ମୋ ବୋହୂ?
ଜାଗୃତି ବୋହୂ ହିସାବରେ ତ ମୁଁ କହିବିନି, ବୋହୂ ହିସାବରେ ସେ ବହୁତ ଭଲ। ସେ ବୋହୂ ତ ନୁହେଁ, ସେ ଘରର ଝିଅଟିଏ। ଯେମିତି ମାଆଙ୍କର ଯେମିତି କେୟାର ନେବା କଥା, ନିଜ ମାଆଙ୍କର କେୟାର ନେବା କଥା, ସେ ଶାଶୁଙ୍କର କେୟାର ନେଉନଥିଲା, ସେ ମାଆଙ୍କର କେୟାର ନେଉଥିଲା। ସେ ସ୍ୱାମୀର କେୟାର ନେଉନଥିଲା, ସେ ଗୋଟେ ସାଙ୍ଗର କେୟାର ନେଉଥିଲା। ତେଣୁ ବୋଥ୍ ମାନେ ଅନୁଭବ ଆଣ୍ଡ ମାନେ ଜାଗୃତି ଦିହେଁ ଦିହିଁଙ୍କର କେୟାର ନେଉଥିଲେ ଯେମିତି ସାଙ୍ଗ ଭାବରେ। ଆଉ ଜାଗୃତି ମୋର ଗୋଟେ ଭଲ ସାଙ୍ଗ ହେଇଯାଇଥିଲା ସେତେବେଳେ। ଆମେ ବହୁତ ବହୁତ କିଛି ଆମେ ଯେଉଁ ରିଲ୍ ଆମେ ସେୟାର କରିଛୁ, ରିଲ୍ ବି ବନେଇଛୁ ଆମେ, ବହୁତ କଥାବାର୍ତ୍ତା ଆମେ କରୁ, ବହୁତ ଗପସପ ଆମେ କରୁ, ଖାଲି ସମୟ ବହୁତ ଥାଏ, ବହୁତ ଗପସପ ବି କରୁ। ସେ ଭଲ ଝିଅଟେ, ମାନେ ଗୋଟେ ଭାରି ମାନେ ଏକ ତ ଚାକିରି କରୁଥିଲେ, ପାଠ ପଢ଼ୁଥିଲେ, ଜଣେ ମାନେ ଯେଉଁ ଶାଳୀନତା ଥାଏ, ଗୋଟେ ଭଦ୍ର ଭଦ୍ର ପରିବାରର ଝିଅଟିଏ।
ଆଉ ଯେମିତି କହିବାକୁ ଗଲେ ନିଜ ସ୍ୱାମୀଙ୍କୁ ଯେତେବେଳେ ସେ ଦେଖୁଛନ୍ତି ଲିଡ୍ କ୍ୟାରେକ୍ଟରରେ, ତାଙ୍କ ଏଗେନଷ୍ଟରେ ଆଉ ଜଣେ ହିରୋଇନ୍ ରହୁଛନ୍ତି, ସେମିତି ସେ କେବେ ଆପଣଙ୍କ ପାଖରେ ଆସିକି ଅଭିଯୋଗ କରିନାହାନ୍ତି କି ଦୁଇ ଜଣ ଏତେ ତାଙ୍କ କେମିଷ୍ଟ୍ରି ଏତେ ଭଲ ଜମୁଛି କି କିଛି?
ସେଇଟା ଗୋଟେ ରିଅଲ୍ ଲାଇଫ୍, ଗୋଟେ ରିଅଲ୍ ଲାଇଫ୍। ସେ ବି ଜାଣନ୍ତି ସେ ଜଣେ ଆକ୍ଟରଙ୍କର ପତ୍ନୀ, ତେଣୁ ଆକ୍ଟର ହିସାବରେ ସେ ତାଙ୍କ କାମ କରୁଛନ୍ତି। ଜଣେ ଯେତେବେଳେ ପ୍ରଫେସନାଲି ଜଣେ କାମ କରୁଛି, ତେଣୁ ତାର କାମକୁ, ପ୍ରଫେସନାଲ ୱାର୍କକୁ ସେ ସମ୍ମାନ ଜଣେଇବା ଜାଣିଛନ୍ତି। ତେଣୁ ସେଇଟା ସମ୍ମାନ ଜଣେଇବା ଦରକାର। ଯେତେବେଳେ ପର୍ସନାଲ ଲାଇଫ୍, ସେଟା ନିଶ୍ଚିତ ଭାବରେ ଅଲଗା, ପ୍ରଫେସନାଲ ଲାଇଫ୍ ଅଲଗା।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ରିଲ୍ ଲାଇଫ୍ ଗୋଟେ, ରିଏଲ୍ ଲାଇଫ୍ ଗୋଟେ, ତ ରିଏଲ୍ ଲାଇଫ୍ରେ ଅନୁଭବ ଆଉ ଜାଗୃତି, ରିଲ୍ ଲାଇଫ୍ରେ ଅନୁଭବ ଅନୁରାଧା, ଆପଣ ମାନେ ପର୍ସନାଲି ଆପଣଙ୍କୁ କେଉଁ ଯୋଡ଼ିଟା ବେଶୀ ଭଲ ଲାଗେ?
ମୋତେ ଦୁଇଟା ଯାକ ଯୋଡ଼ି ଭଲ ଲାଗେ। ରିଅଲ୍ ଲାଇଫ୍ରେ ତ ମୋତେ ଅନୁଭବ ଆଉ ଜାଗୃତି ଦୁଇ ଜଣଙ୍କୁ ଦେଖିଲେ ଅତି ଭଲ ଲାଗେ। ଗୋଟେ ଯେମିତି ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳିଆ ସେମାନେ ବୁଝନ୍ତି ଦିହେଁ ଦିହିଁଙ୍କୁ। ଆଉ ରିଅଲ୍ ଲାଇଫ୍ରେ ଆମେ ଦେଖିଛୁ ଅନୁରାଧା ବଡ଼ି ଚୁଲବୁଲି ଝିଅଟିଏ, ଆଉ ଅନୁଭବ ଅତି ଯାହାକୁ କହନ୍ତି କ'ଣ କିଛି ବୁଝିପାରେନି, ସେ କିଛି ବୁଝୁନଥାଏ, ଖାଲି କେମିତି କ'ଣ ପଇସା କେଉଁଠୁ ଆଣିକି, ଇଭେନ୍ ହିରୋଇନ୍ର ପଇସାଟି ବି ଅନୁରାଧା ପଇସା ନେଇକି ବି ସେ ବହୁତ ଜାଗାରେ ପେମେଣ୍ଟ କରିଛି। ତେଣୁ ନିଜ ହାତରେ ତ ବିଲକୁଲ କିଛି ରୋଜଗାର କରୁନଥିଲା, ସାଙ୍ଗର ପଇସା ସାଙ୍ଗ ପାଖରେ ବି ନଥାଏ, ଭାଇର ପଇସା ଏମିତି ସବୁ ନେଇକିରି ସେ ସମହାଉ କେମିତି କ'ଣ କରିକି ଚାରିଧାମ ବୁଲେଇଛି ଏବଂ ଶେଷରେ ଅନୁତାପ କରିଛି, ବାପା ମା ତାକୁ ଗ୍ରହଣ କରିଛନ୍ତି, ନିଜେ ଭଲ ବାଟରେ ଯିବା ପାଇଁ ବହୁତ ଚେଷ୍ଟା କରିଛି।
ତ ମ୍ୟାଡ଼ାମ୍, ଆମେ ଦେଖୁଛୁ କି ଫିଲ୍ମ ରିଲିଜ୍ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ପୁରା ହାଉସଫୁଲ୍ ରହୁଛି, ଯେତିକି ବି ଶୋ ରହୁଛି ସବୁ ପୁରା ହାଉସଫୁଲ୍ ରହୁଛି। ତ ଆପଣଙ୍କୁ ମାନେ କେମିତି ରହିଛି ଫିଲ୍ କି ଆପଣ ଯେତେ ଥର ଆସିଲେଣି ଦେଖିବା ପାଇଁ କି ହାଉସଫୁଲ୍ ରହୁଛି, ପୁରା ସିଟ୍ ଫିଲ୍ଅପ୍ ରହୁଛି, ତାପରେ ମୁଭି ମଝିରେ ବି ଯେଉଁ ଦର୍ଶକମାନେ ରହୁଛନ୍ତି ତାଙ୍କର ଯେଉଁ ହୋ ହଲ୍ଲା ରହୁଛି, ଆପଣଙ୍କର କେମିତି ରହୁଛି ଅନୁଭବ ତାର?
ହାଉସଫୁଲ୍ ରହିବା ସ୍ୱାଭାବିକ, କାରଣ ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର। ବହୁତ ଦିନ ପରେ ଓଡ଼ିଶାରେ, ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏମିତି ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ରଟେ ଆସିଛି, ଯେଉଁଥିରେ ହସ, ଖୁସି, ମଜା, ଥଟ୍ଟା, ତାମସା, ଗୀତ, ନାଚ ଏବଂ ଇମୋସନ୍ସ, ଭାବ ବିହ୍ୱଳତା ଏସବୁ ଅଛି। ତେଣୁ ହାଉସଫୁଲ୍ ରହିବା ସ୍ୱାଭାବିକ, କାରଣ ଏଇଟା ୟଙ୍ଗ ଜେନେରେସନ୍, ଛୋଟ ପିଲା, ଛୋଟ ପିଲା ସମୟରେ ବି ଛୋଟ ପିଲାଙ୍କୁ ଦେଖାଯାଇଛି, ବାତ୍ୟା ମହାବାତ୍ୟା ସମୟରେ ବି ଦେଖାଯାଇଛି। ଜଣେ ଡକ୍ଟର, ଜଣେ ଗାଁର ଲୋକ, ଜଣେ ମାନେ ଏଇଭଳିଆ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ଦେଖାଯାଇଛି, ଗୋଟେ ଫ୍ୟାମିଲିକୁ ଦେଖାଯାଇଛି। ତେଣୁ ଫ୍ୟାମିଲି ଚଳଚ୍ଚିତ୍ର ନିଶ୍ଚିତ ଭାବରେ। ତେଣୁ ମୁଁ ଭାବୁଛି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଧୀରେ ଧୀରେ ଆଜିକାଲି ବହୁତ ଭଲ ଭଲ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବା ଆରମ୍ଭ କଲେଣି। ମଝିରେ ହୁଏତ କିଛି ଦିନ କିଛି ଏପଟ ସେପଟ ହେଇଯାଇଥିଲା, କିନ୍ତୁ 1990 ଦଶକ ପରେ ପୁଣି ଥରେ ଆରମ୍ଭ ହେଇଛି ଏଇ ଯାତ୍ରା। ତେଣୁ ମୁଁ ବହୁତ ଆଶାବାଦୀ, ଭାବୁଛି ଆଗକୁ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଭଲ ନାଁ କରିବ, ସୁନାମ ଅର୍ଜନ କରିବ।
ତ ମ୍ୟାଡ଼ାମ୍, ଏଇ ଯେଉଁ ମୁଭି ରହିଛି ଚାରିଧାମ, ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି, ତା ଭିତରେ ଆପଣଙ୍କର ଫେଭରେଟ୍ ଗୀତ କୋଉଟା?
ନ୍ୟାଚୁରାଲି ମୋତେ ଚାରିଧାମ ଯେଉଁ ଟାଇଟଲ୍ ସଙ୍ଗଟା ମୋତେ ବହୁତ ଭଲ ଲାଗିଲା। ସେଟା କୃଷ୍ଣା ବେଉରାଙ୍କ କଣ୍ଠରେ ଅତି ସୁନ୍ଦର ଭାବରେ ସେ ଚମତ୍କାର ଗାଇଛନ୍ତି। ସେଟା ଜାଗୃତି ଲେଖିଥିଲେ ପ୍ରଥମେ, ସେଟା ଅତି ମାନେ ଶେଷରେ ଟୁୱାର୍ଡ଼ସ୍ ଏଣ୍ଡ ଆମେ ତାକୁ ଇନକର୍ପୋରେଟ୍ କଲେ। ସେତେବେଳେ ଜାଗୃତି ହିନ୍ଦୀରେ ଲେଖିଥିଲେ, ହିନ୍ଦୀରେ ବି ମୁଁ ଶୁଣିଥିଲି, ଆଉ ତାକୁ ତାପରେ ଓଡ଼ିଆରେ ଜଣେ ଗାଇଥିଲେ। ଏତେ ମନ ମାନେ ମନଛୁଆଁ ହେଇଛି, ସତରେ ଶୁଣିଲେ ଆଖିରୁ ଲୁହ ବାହାରି ପଡ଼ିବ। ଭାରି ମା ବାପାଙ୍କୁ ନେଇକି ଗୋଟେ ଭାରି ଇମୋସନ୍ ଥିବା ଗୀତଟି କୃଷ୍ଣା ବେଉରା ବହୁତ ସୁନ୍ଦର ଭାବରେ ତାକୁ ନିଭେଇଛନ୍ତି ସେ ଗୀତଟିକୁ।
ତ ମ୍ୟାଡ଼ାମ୍, ଆପଣଙ୍କ କଣ୍ଠରୁ ଯଦି ସେଇ ଗୀତରୁ 2 ଲାଇନ୍ ହେଇଯିବ ତାହେଲେ ବହୁତ ଭଲ ହୁଅନ୍ତା।
ମାର ପଣତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାହିଁ, ତାଙ୍କରି ମୁହଁରେ ଦେଖିବାକୁ ହସ, ତାଙ୍କ ପାଦ ତଳେ ସରୁ ଏ ଆୟୁଷ, ସକଳ ତୀର୍ଥ ମୋ ବାପା ମା, ତାଙ୍କ ଲା ଲା ଲା, ସେଇ ପାଦ ଧୂଳି ହେଲେ ବୋଳି, ମୋର ସବୁ ପୁଣ୍ୟ ସବୁ ଧର୍ମ ମୋ ବାପା ମା, ମୋ ଚାରି ଧାମ। Thank you.
Thank you ma'am. ଏତେ ସୁନ୍ଦର ଆପଣଙ୍କର ଭଏସ୍, ତ ସିରିୟସଲି ବହୁତ ସୁନ୍ଦର ଆପଣ ଗାଉଛନ୍ତି। ତ ମ୍ୟାମ୍, ଆଉ ଗୋଟେ କଥା, ଆପଣ କହିଲେ କି ଯେଉଁ ଚାରିଧାମ ଆପଣ ଯାତ୍ରା କରିଥିଲେ ମୁଭି ସୁଟିଂ ପାଇଁ, ତ ସେଥିରେ ଅନୁଭବ ସାର୍ଙ୍କର ମା ବି ଆପଣଙ୍କ ସହିତ ଯାଇଥିଲେ। ତ ମାଙ୍କ ସହ, ଅନୁଭବ ସାର୍ଙ୍କ ମାଙ୍କ ସହିତ, ମାନେ ରିଏଲ୍ ଲାଇଫ୍ ମା ଆଉ ରିଏଲ୍ ଲାଇଫ୍ ମାଙ୍କ ଭିତରେ ସମ୍ପର୍କଟା କେମିତି ଥିଲା?
ମାନେ ମୋ ସମ୍ପର୍କ ବହୁତ ଭଲ। ମୁଁ ଅନୁଭବକୁ ଆଗରୁ ଜାଣିନଥିଲି, କାହିଁକିନା ମୁଁ ଏ ସିନେମା ଲାଇନ୍ରେ ବେଶୀ କରିନି ବିଶେଷ କିଛି। ଆଉ ମୁଁ ଥିଏଟର କରେ, ଗୀତ ଗାଏ। ତେଣୁ ଅନୁଭବ ସହିତ ମୋର ପ୍ରଥମ ଦେଖା। ବହୁତ ଏମିତି ଲାଗିଲାନି କି ପ୍ରଥମ ଦେଖା ହେଉଛି। ସେ ପ୍ରଥମରୁ ଆସି ମୋ ମାନେ ମା ପାଖରେ ଯେମିତି ପାଦ ମୁଣ୍ଡିଆ ଛୁଇଁ, ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି, ସେମିତି ପ୍ରଥମରୁ ଆସି ମୁଁ ବସିଥିଲି, ସେ ଆସିକି ସାଙ୍ଗେ ସାଙ୍ଗେ ପାଦ ଛୁଇଁକି ମୁଣ୍ଡିଆ ମାରିଛନ୍ତି। ସେଇ ଦିନଠୁ ଲାଗିଲା ହିଁ ସେ ମୋର ପୁଅ, କାହିଁକିନା ଆଉ ସେ ମୋ ମାନେ ମୁଁ ତାଙ୍କ ମା। ସେଇ ସମ୍ପର୍କଟା ଆମ ଆଜି ଯାଏଁ ବଜାୟ ରହିଛି। ଯେଉଁଠି ଦେଖିଲେ ବି ଆମର ସେଇ ସମ୍ପର୍କ। ଆଉ ତାଙ୍କ ମା ତ ମୁଁ କହିଛି କି ବହୁତ ଅତି ସୁନ୍ଦର ଚରିତ୍ର, ସୁନ୍ଦର ମଣିଷଟିଏ। ଭଗବାନ ତାଙ୍କୁ ସୁସ୍ଥରେ ରଖିଥାନ୍ତୁ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣ ଥିଏଟର କରନ୍ତି, ଗୀତ ଗାଆନ୍ତି, ଇଭେନ୍ ଆମେ ବି ଆପଣଙ୍କର ବହୁତ ସାରା ଆଲବମ୍ ଦେଖିଛୁ। ତ ଆଲବମ୍ ପରେ ତାପରେ ଏବେ ଆସିଲେ ଫିଲ୍ମ। ତ ଚାରିଧାମ ଫିଲ୍ମ ଅଫର୍ ଯେତେବେଳେ ଆପଣଙ୍କୁ ମିଳିଥିଲା କି ମାଆଙ୍କ କ୍ୟାରେକ୍ଟର ଆପଣଙ୍କର କରିବାର ଅଛି, ଆପଣ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ନାଇଁ, ମୁଁ କିଛି ଗୀତ ତ ଗାଏ, ବହୁତ ବର୍ଷ ହେଲାଣି ଗାଉଛି, କ୍ଲାସିକାଲ ଶିଖୁଛି ମୁଁ। ଆମେ ଥିଏଟର କରୁ ରେଗୁଲାରଲି। ମୁଁ ଲିଟରେଚର ଫେଷ୍ଟିଭାଲ କରେ, ତାପରେ ଥିଏଟର ଆମେ ପୁରା 10 ବର୍ଷ ହେଲାଣି ଆମେ କରିଆସୁଛୁ। ଆମେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯାଇକି ମଧ୍ୟ ସିଲେକ୍ଟେଡ଼ ହେଇକିରି ଆମେ କରିଛୁ ବିଭିନ୍ନ ଆଡ଼େ, ଡେଲି, ବାଙ୍ଗାଲୋର ଇତ୍ୟାଦି, ମାନେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କରିଛୁ। ଦେଶ ବିଦେଶରେ ବେଶ ପରିଚିତ ଲାଭ କରିଛି ଆମ ଥିଏଟର।
ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ଆଣ୍ଡ ଯେଉଁଟାକି ଆୟୋଜନ କରୁଛି। ଏବଂ ତା ବ୍ୟତୀତ ମୁଁ ଓଡ଼ିଆ ଫିଲ୍ମରେ କିଛି ଅଭିନୟ କରିଛି, ଯେମିତିକି ନନ୍ଦିତା ଦାସଙ୍କର ଜୁଗାଟୋ ବିଷୟରେ ଆପଣ ଜାଣିଥିବେ, କପିଲ ଶର୍ମାଙ୍କର ସିନେମା, ସେଇଠି ମୁଁ ଛୋଟ ଚରିତ୍ରରେ ଅଭିନୟ କରିଛି। ଘମାଘୋଟରେ ଅଭିନୟ କରିଛି, ଯେଉଁଠି ଦେଖିକିରି ତାପସ ମୋତେ ଏଇ ଚରିତ୍ର ପାଇଁ ମନୋନୀତ କରିଥିଲେ। ତେଣୁ ଆହୁରି ଅନେକ କିଛି ଆସୁଛି, ରୁଦ୍ରାଭିଷେକ ଆସୁଛି, ବିନ୍ଦୁସାଗର ଆସୁଛି, ଅନେକ ଗୁଡ଼ିଏ ଫିଲ୍ମ ବର୍ତ୍ତମାନ ପୁଣି ପାଇପଲାଇନରେ ଅଛି, କରିବାକୁ ଅଛି। କିନ୍ତୁ ଭଲ ଚରିତ୍ର ହେବା ଦରକାର, କେବଳ ମା ଚରିତ୍ର ବୋଲି ସେମିତି କିଛି ନାହିଁ। ଯେକୌଣସି ଭଲ ଚରିତ୍ରଟିଏ ହେଲେ ମୁଁ ଅଭିନୟ କରିବାକୁ ଚାହିଁବି। କାହିଁକିନା ମୁଁ ଇନଭଲ୍ଭ ହେବାକୁ ଚାହେଁ, ଭଲ ଚରିତ୍ରଟିଏ କରିବାକୁ ଚାହେଁ, କାରଣ ଆମ ଥିଏଟରରେ ଆମେ ସେୟା ହିଁ କରୁ, ଚରିତ୍ରଟି ଭଲ ହେଇଥିବା ଦରକାର। କୌଣସି ମା ଚରିତ୍ର ଯେମିତି ଗୋଟେ ହିରୋଇନର ମା, ହିରୋର ମା ଆଜିକାଲି ଯେମିତି କହୁଛନ୍ତି, ସେଇଟା ମୁଁ ବିଶେଷ କରିବା ପାଇଁ not interested actually.
ତ ମ୍ୟାଡ଼ାମ୍, ଆପଣ କହିଲେ କି ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ ସାର୍ଙ୍କୁ ଦେଖିଥିଲେ, ସେ ଆପଣଙ୍କ ପାଦ ଛୁଇଁକି ଆପଣଙ୍କ ଆଶୀର୍ବାଦ ନେଇଥିଲେ, ଆପଣଙ୍କୁ ଲାଗିଥିଲା କି ସେ ଆପଣଙ୍କ ପୁଅ ପରି। ତ ସେମିତି ମୁଭି ସିନ୍ରେ ଗୋଟେ ସିନ୍ ଅଛି ଯେଉଁଥିରେ କି ଅନୁଭବ ସାର୍ ତାଙ୍କ ପିଠିରେ ଆପଣଙ୍କୁ ପିଠୁ କରିକି ନେଇକି ଯାଉଛନ୍ତି। ସେତେବେଳେ ମାନେ କଷ୍ଟ ଲାଗିଲାନି ଆପଣଙ୍କ ପୁଅ ଆପଣଙ୍କର ଓଜନକୁ ନେଇକି ଯାଉଛି?
ଆକ୍ଚୁଆଲି ସେତେବେଳେ ମୋତେ ମାନେ ଏତେ ଖରାପ ବି ଲାଗୁଥାଏ, କାରଣ ଗୋଟେ ଛୁଆଟେ ଆଉ ତାଠୁ ଆଉ ଗୋଟେ ଛୋଟ ଛୁଆଟେ ଯିଏକି ପିଠୁରେ ବସେଇକି ଆଣିଥିଲା ମୋତେ, ମାନେ ସତରେ ସେମାନେ ଏତେ ପତଳା, ଏତେ ଛୁଆ ଗୁଡ଼ାକ, ମୋତେ ବହୁତ ମାନେ ଇଏ ଲାଗେ। ତାପରେ ଯେତେବେଳେ ଅନୁଭବ ନେଲା ପିଠୁରେ ବସେଇକି, ମୋତେ ଇଚ୍ଛା ହେଉଥାଏ କି ମାନେ ତାକୁ ତ କଷ୍ଟ ହେଉଥିବ। ମୁଁ ତାକୁ ପ୍ରଥମେ ପଚାରିଲି, ଓଜନଟା ମାନେ ବହୁତ ଭାରି ଲାଗୁଛି ନା? ସେ ତ କିଛି କହିଲେନି, କିନ୍ତୁ ତାପସ କହିଲେ ହଁ ଓଜନ ଅଛି, ଓଜନଟା ତ ଅଛି। ତେଣୁ ମୋତେ ବହୁତ ଲାଜ ଲାଗିଲା, ଖରାପ ବି ଲାଗୁଥାଏ, କେମିତି ଜଲ୍ଦି ଓହ୍ଲେଇ ପଡ଼ିବି ଏଠୁ ଭଳିଆ ଲାଗୁଥାଏ। ବଟ୍ ଏନିୱେ ଅନୁଭବ ସେବେ କେମିତି ସେମିତି କେବେ ଫିଲ୍ କରିବାକୁ ଦେଇନାହାନ୍ତି, ବଡ଼ ଆରାମସେ ସେ କରିଛନ୍ତି, କେବେ ସେମିତି କିଛି କହିନାହାନ୍ତି।
ମାନେ ଯୋଉଟା ଆପଣ କହିଲେ କି ନା ଅନୁଭବ ସାର୍ ଆପଣଙ୍କୁ କହିଲେ କି ନା ଓଜନ ଟିକେ ଅଧିକ ଅଛି?
ଅନୁଭବ ଜମା କହିନାହାନ୍ତି। ଡିରେକ୍ଟର ମୋତେ କହିଲେ, ମୁଁ ମୋତେ ପଚାରିଲି କି ଓଜନ ବହୁତ ଥିବ ତ ନିଶ୍ଚୟ ଡିରେକ୍ଟର, କାହିଁକିନା ଡିରେକ୍ଟର ପ୍ରଥମେ ଟେକିଲେ, ସେ କହିଲେ ଓଜନ ତ ଅଛି, କିନ୍ତୁ ଅନୁଭବ କେବେ ସେମିତି କିଛି କହିନାହାନ୍ତି।
ତ ମ୍ୟାଡ଼ାମ୍, ଏବେ ଆଜି ଯେଉଁ ଶୋ ଚାଲିଛି ଏବେ ବର୍ତ୍ତମାନ, ତ ବହୁତ ସାରା ଆମେ ଦେଖିବାକୁ ପାଇଲୁ କି ତଳେ ବସିଛନ୍ତି ବୃଦ୍ଧାଶ୍ରମରୁ ଲୋକ ଆସିଛନ୍ତି, ଅନାଥ ଆଶ୍ରମରୁ ପିଲା ଆସିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ହଁ, ମୁଁ ସେ ତଳେ ଦେଖିଲି କି ବୃଦ୍ଧାଶ୍ରମରୁ ଯେଉଁ ଦୁଇଟି ବୃଦ୍ଧାଶ୍ରମରୁ ବେଶ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ କିନ୍ତୁ ବହୁତ ଖୁସି ଅଛନ୍ତି, କାରଣ ମୁଁ ଭାବୁଛି ସେମାନେ ନିଜର ଏଠିକି ଆସିଲା ବେଳେ, ବୃଦ୍ଧାଶ୍ରମକୁ ଆସିଲା ବେଳେ ହୁଏତ ମନ ଦୁଃଖରେ ଆସିଥିବେ, କିନ୍ତୁ ଏବେ ଯେଉଁ ବୃଦ୍ଧାଶ୍ରମ ରହିଗଲେଣି, ସେମାନେ ନିଜ ଜୀବନ ସହିତ ସାଲିସ କରିନେଲେଣି, ନିଜ ଜୀବନକୁ ବଞ୍ଚିବାର ନୂଆ ରାହା ଦେଖିନେଲେଣି, ଖୁସିରେ ଅଛନ୍ତି, ନିଜ ସାଙ୍ଗସାଥି କୁ ନିଜର ପରିବାର ବୋଲି ଭାବି ନେଇଛନ୍ତି। ଆଜି ବି ସେମାନେ ଏଇ ସିନେମାଟି ଦେଖିଲେ ତାଙ୍କୁ ଆଉ କିଛି ମୁଁ ବିଶେଷ କହିବିନି, କିନ୍ତୁ ଚାରିଧାମ ବିଷୟରେ ସେମାନେ ଜାଣିପାରିବେ। ହୁଏତ ତା ଭିତରୁ ଅନେକ ଯାଇଥିବେ, ଯାଇନଥିବେ ମଧ୍ୟ, ଯାଇପାରିନଥିବେ। ତେଣୁ ଏଇ ଚାରିଧାମ ଜରିଆରେ ସେମାନେ ଚାରୋଟି ଧାମକୁ ଦର୍ଶନ କରିପାରିବେ। ଆଉ ଯେଉଁ ୟଙ୍ଗ ଛୁଆମାନେ ଆସିଛନ୍ତି, ମୁଁ ଦେଖୁଥିଲି ୟଙ୍ଗ ଝିଅମାନେ ପର୍ଟିକୁଲାରଲି, ସେମାନେ ମୁଁ ଶୁଣିଲି ଯେ ସେମାନଙ୍କୁ ତାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ ଜାଗାରୁ ତାଙ୍କୁ ନେଇକି ତାଙ୍କୁ ରଖିଛନ୍ତି ଏଇ ଆଦୃତା ବୋଲିକି ଗୋଟେ ସଂସ୍ଥା ଅଛି। ତେଣୁ ବାପା ମାଆଙ୍କୁ କହିବି କି ନିଜ ଝିଅମାନଙ୍କୁ, ଝିଅଟିଏ ହେଲେ ତାକୁ ପରିତ୍ୟକ୍ତ କରନ୍ତୁନି, ଛାଡ଼ନ୍ତୁନି ଏଠି ସେଠି, କାରଣ ଝିଅମାନଙ୍କର ଜୀବନ ଏମିତି ବି ଅସୁରକ୍ଷିତ ବାହାରେ। ତେଣୁ ତାଙ୍କର ନିଜର ତତ୍ତ୍ୱାବଧାନରେ ରଖନ୍ତୁ, ତାଙ୍କୁ ସପୋର୍ଟ ଦିଅନ୍ତୁ, ତାଙ୍କୁ ବଡ଼ ହେବା ପାଇଁ ତାଙ୍କୁ ଆଗେଇ ନିଅନ୍ତୁ। ସେମାନେ ସବୁ କିଛି କରିପାରିବେ, ଇଭେନ୍ ପୁଅମାନଙ୍କଠୁ ବି ଝିଅମାନେ ଆହୁରି ଆଗରେ ବହୁତ ଭଲ କାମ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ କି ବୃଦ୍ଧାଶ୍ରମରୁ ଯେଉଁ ଲୋକମାନେ ଆସିଛନ୍ତି, ଯାହାଙ୍କର ମାନେ ପୁଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ଯେଉଁମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ତ ମୁଭିରେ ଆମେ ଯେମିତି ଦେଖିବାକୁ ପାଇଛୁ କି ଅନୁଭବ ସାର୍ ତାଙ୍କ ବାପା ମାଆଙ୍କର ଏତେ ସେବା କରିଛନ୍ତି, ତ ରିଏଲ୍ ଲାଇଫ୍ରେ କ'ଣ ତାଙ୍କ ପୁଅମାନେ ସେମିତି ହେବା ଦରକାର?
ଶୁଣନ୍ତୁ, ଆମେ ଏଠି ଯେଉଁ ଶ୍ରବଣ କୁମାର ଆଟିଟ୍ୟୁଡ଼ ଆମେ ପଢ଼ିଛେ କି ପୁରାଣରେ ଆମେ ପଢ଼ିଛେ ଶ୍ରବଣ କୁମାର, ମୁଁ ଆଶା କରିବିନି କି ଆଜିକାଲିର ପିଲାମାନେ ସେ ଶ୍ରବଣ କୁମାର ହେବେ, ବାପା ମାଆଙ୍କୁ କାନ୍ଧରେ ବୋହିକି ଚାଲିବେ, ବଟ୍ ଆଟଲିଷ୍ଟ ଆଶା କରିବି ଯେ ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି, ଚାକିରି ବାକିରି କରନ୍ତି, ସେମାନେ ଟିକେ ମେଚୁରିଟି ଆସିଯାଏ ପିଲାମାନଙ୍କୁ। ମୁଁ ସେଥିପାଇଁ କହୁଛି ବାପା ମାଆଙ୍କର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ଗୋଟେ ଭଲ ମଣିଷ କରି ତିଆରି କରିବା। କେତେ ଚାକିରି, କେତେ ବଡ଼ ଚାକିରି କରୁଛି, କେମିତି ଗାଡ଼ି ଚଢ଼ୁଛି, କେତେ ବଡ଼ ଘର ଅଛି, କେତେଟା ଘର ଅଛି କିମ୍ବା କେତେ ବ୍ୟାଙ୍କ ବାଲାନ୍ସ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ କରିକି ତାଙ୍କୁ ଗଢ଼ି ତୋଳିବା। ସେତିକି ଯଦି ବାପା ମା କରିଛନ୍ତି, ତାହେଲେ ମୁଁ ଭାବିବି ଯଦି ଭଲ ମଣିଷଟି ପିଲାଟି ହେଇପାରିଛି, ତାହେଲେ ସେ ବାପା ମାଆଙ୍କ ସାଙ୍ଗରେ ଗୋଟେ ଭଲ ନାଗରିକ, ଭଲ ସିଟିଜେନ୍, ଆଉ ବାପା ମାଆଙ୍କୁ ସେ ନିଶ୍ଚିତ ଭାବରେ ଭଲ ରଖିବ ବୋଲି ମୋର ଆଶା। ଗୋଟେ ସାଙ୍ଗସାଥି ଭଳିଆ ବାପା ମାଆଙ୍କୁ ବୁଝିବ, ବାପା ମାଆଙ୍କ ସାଙ୍ଗରେ ସେୟାର କରିବ ଜିନିଷ, ବାପା ମା ମଧ୍ୟ ସେୟାର କରିପାରିବେ। ତେଣୁ ଏଇ ଯେଉଁ ଗୋଟେ ଭଲ ବୁଝାମଣାର ସମ୍ପର୍କ ରହିବା ଦରକାର।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ବାପା ମାଆଙ୍କର ସଂସ୍କାରରେ ପିଲାଟି ବଡ଼ ହୁଏ, ତ ସେ ଅନୁସାରେ ତାର ସଂସ୍କାର ବଢ଼ିଥାଏ। କିନ୍ତୁ ଆମେ ନିକଟରେ ଗୋଟେ ବୃଦ୍ଧାଶ୍ରମ ଯାଇଥିଲୁ, ସେଠି ଜଣେ ମାଆଙ୍କର ଆମେ ତାଙ୍କର କାହାଣୀ ବିଷୟରେ ଜାଣିଥିଲୁ। ସିଏ ଏତେ ସାରା ମାନେ ତିନି ତିନିଟି ପୁଅ ତାଙ୍କର, ତାପରେ ବି ତାଙ୍କୁ ତାଙ୍କର ଶେଷ ଅବସ୍ଥାରେ ଅତି ମାନେ ଅତ୍ୟାଚାର କରିକି ତାଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ। ତ ସେପରି ପୁଅମାନଙ୍କ ପାଇଁ ଆପଣ କ'ଣ କହିବେ?
ସବୁଠି ଏକ୍ସେପସନ୍ସ ତ ଅଛନ୍ତି, ମାନେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ତେଣୁ ତାଙ୍କର ବି କ'ଣ ପ୍ରୋବ୍ଲେମ୍, ତାଙ୍କୁ ଟିକେ ମାନେ ଯେଉଁ କାଉନସେଲିଂ ଦରକାର। ମାନେ ମୋ କହିବା କଥା, ଆଜିକାଲି ପିଲାମାନଙ୍କୁ ବି କାଉନସେଲିଂ ଦରକାର, ପ୍ୟାରେଣ୍ଟସ୍ମାନଙ୍କୁ ବି କାଉନସେଲିଂ ଦରକାର। ତେଣୁ କ'ଣ ଯେ ଛୋଟ ମୋଟ ଅସୁବିଧା ସୁବିଧା, କାହିଁକିନା ସେମାନେ ସେଇ ବାପା ମା, ସେଇ ମା ପେଟରୁ ଜନ୍ମ ହୋଇଛନ୍ତି, ତାଙ୍କର ବି ସେଇ ଶ୍ରଦ୍ଧା ସ୍ନେହ ସମସ୍ତଙ୍କର ଅଛି। କିନ୍ତୁ କେଉଁଠି ସେ ଅସୁବିଧାଟା ରହୁଛି, କେଉଁଠି ସେ ଗ୍ୟାପ୍ଟା ରହୁଛି, ତାକୁ ଆମେ କାଉନସେଲିଂ ଜରିଆରେ ତାକୁ ଆମେ ତାକୁ ଛିଣ୍ଡେଇ ପାରିବା। ତେଣୁ ମୁଁ ଜାଣିନି ଆଜିକାଲି କାଉନସେଲିଂ ଏ ସିଷ୍ଟମ୍ ଅଛି ନା ନାହିଁ ଷ୍ଟେଟ୍ରେ କି ସେଣ୍ଟ୍ରାଲ ଇଏରେ ମୁଁ ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ଏଇଥିପାଇଁ ଗୋଟେ କାଉନସେଲିଂ ଏଜେନ୍ସି ରହିବା ଦରକାର, ଯିଏକି ବାପା ମା ଓ ପିଲାମାନଙ୍କ ଭିତରେ ଗୋଟେ ବୁଝାମଣା, ସୁସ୍ଥ ବୁଝାମଣା କରି ସୁସ୍ଥ ବାତାବରଣ ସୃଷ୍ଟି କରିବା ନିହାତି ଜରୁରୀ।
ତ ମ୍ୟାଡ଼ାମ୍, ମୁଭି ପରେ ପରେ ଯେଉଁ ଅନୁଭବ ସାର୍ ରହୁଛନ୍ତି, ତାଙ୍କ ମା ଏବଂ ସ୍ପେଶାଲି ଜାଗୃତି ମ୍ୟାମ୍ଙ୍କ ପାଇଁ ଆପଣଙ୍କ ତରଫରୁ କିଛି ମେସେଜ୍ ରହିବ କି?
ଅନୁଭବ ତ ମୁଁ ଆପଣଙ୍କୁ ଆଗରୁ କହିଛି, ବହୁତ ଭଦ୍ର ନମ୍ର ପିଲାଟିଏ, ବହୁତ ସୁସ୍ଥ ମାନସିକତାର ପିଲାଟିଏ। ତାଙ୍କ ମା ବି ସେଭଳିଆ। ମୁଁ ସେୟା କୁହେ, ମା ବାପା ଯଦି ଭଲ, ତାହେଲେ ପିଲାଟି ବି ଭଲ ହେବ। ଆଉ ଜାଗୃତି ମାନେ such a wonderful human being. ଜାଗୃତି ବହୁତ ସୁନ୍ଦର ଝିଅଟିଏ, ବହୁତ ଭଲ ମଣିଷଟିଏ। ତେଣୁ ସେମାନେ ଭଲରେ ରୁହନ୍ତୁ, ଏହା ହିଁ ମୋର ଆଶା। ଦୀପାବଳିରେ ମୋର ତାଙ୍କୁ ଶୁଭକାମନା, ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଦୀପାବଳିର ଶୁଭକାମନା।
ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା, ଅନୁଭବ ସାର୍ ଆଉ ଜାଗୃତି ମ୍ୟାମ୍ ତାଙ୍କର ଯେଉଁ ବୈବାହିକ ଜୀବନ, ସେଥିପାଇଁ କ'ଣ ତାଙ୍କୁ ମେସେଜ୍ ଦେବେ?
ମେସେଜ ତ ଏଇଆ କି ସେମାନେ ଜଣେ ଜଣଙ୍କର ସାଙ୍ଗ ହେଇ ରୁହନ୍ତୁ, ସାଥୀ ହେଇ ରୁହନ୍ତୁ। ସାଥୀ ହେବା ବହୁତ ଜରୁରୀ ନା ଏଇ ଯେଉଁ ହଜବେଣ୍ଡ ୱାଇଫ୍ କଲଚର ଯେଉଁ ଅଛି, ସେଇଟା ଜଣେ ଜଣଙ୍କ ଉପରେ ସେସବୁ ମାନେ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର ଏବଂ ଜଣେ ସାଥୀ ରହିବା ଦରକାର। ମାନେ ସାଙ୍ଗ ହେବା ନିହାତି ଜରୁରୀ ଜଣେ ଜଣଙ୍କର। ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗ ହେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.
ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ ହେଉଛି କି ଚାରିଧାମ ମୁଭି ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାତ।